ବୋହୂ, ବୋହୂ, କୁଆଡ଼େ ଗଲୁ? ହଁ ମା, ମୋତେ ଡାକିଲେ? ଶୁଣୁ, ଆଜି ଲୋପା ଆସୁଛି, ତା ପସନ୍ଦରୁ ଏରୁ ସିଆଡ଼େ ସବୁ କରିବୁ। ଆଉ ଗୋଟେ କଥା, ମଟନ ବିରିୟାନୀଟା ନିଶ୍ଚିତ କରିବୁ। ମୁଁ ଯାଇ ପୁଅକୁ କହି ମଟନ ମଗେଇଦେବି। ଲୋପା ଆସୁଛନ୍ତି? ସେ ପା 15 ଦିନ ତଳେ ଘରକୁ ଯାଇଥିଲେ, ପୁଣି ଆସୁଛନ୍ତି? କ'ଣ କହିଲୁ ତୁ? ଏବେ ଯାଇଥିଲା, କାହିଁକି ଆସୁଛି? ଆରେ, ଏ ଘର ତାର ଥିଲା ଆଉ ଏବେ ମଧ୍ୟ ଅଛି। ସେ ଯେବେ ଚାହିଁବ ସେବେ ଆସିବ। ତୁ କହିବାକୁ କିଏ? ମା, ତାଙ୍କର ବାହାଘର ସରିଲାଣି। ଏ ଘର ଆଉ ତାଙ୍କ ଘର ନୁହଁ, ମୋ ଘର। ମୁଁ ତାଙ୍କ ପାଇଁ କିଛି ରୋଷେଇ କରିପାରିବିନି। କ'ଣ କହିଲୁ ତୁ? ବାହାଘର ପରେ ବାପଘର ନିଜ ଘର ହୋଇନଥାଏ? ଚୁପ୍ କର, ଯାଇକି ସିଧା ରୋଷେଇ କରଯା। ହାଁଟା କରି ଚାହିଁ ରହିଲୁ କ'ଣ ପାଇଁ? ସେ ଯେତେବେଳେ ଚାହିଁବ ସେତେବେଳେ ଏ ଘରକୁ ଆସିବ। ସିଧା ପାଟି ଚୁପ୍ କରି ଯା, ତା ପସନ୍ଦର ସବୁ ରୋଷେଇ କରିବୁ। ମା, ଆପଣ ଏମିତି କହୁଛନ୍ତି? ଗୋଟେ ଝିଅର ବାପଘର ବାହାଘର ପରେ ବି ନିଜ ଘର ହୋଇଥାଏ। ତାହେଲେ ପିଇସିଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି? ସେ ଯେତେବେଳେ ଘରକୁ ଆସୁଛନ୍ତି, ତାଙ୍କୁ କାହିଁକି ମୁହଁ ବୁଲାଇ ଦେଉଛନ୍ତି? ତାଙ୍କର ବି ତ ତାଙ୍କ ଭାଇଙ୍କ ପାଖରେ ଭଲ ମନ୍ଦ ସୁଖ ଦୁଃଖ ହେବା ପାଇଁ ଇଚ୍ଛା ହେଉଥିବ ନା? ଆଉ 2-4 ଦିନ ବାପ ଘରେ ରହିବାକୁ ଇଚ୍ଛା ହେଉଥିବ। ତାହେଲେ ତାଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି? ଆଉ ଯେତେବେଳେ ନିଜ ଝିଅ କଥା ଆସୁଛି, ଆପଣଙ୍କ ପାଖରେ ଏତେ ବଡ଼ ବଡ଼ ପ୍ରବଚନ। ହଁ ବୋହୂ, ତୁ ଠିକ୍ କହିଛୁ। ମୁଁ ଦିଦିଙ୍କ ପ୍ରତି ବହୁତ ଅନ୍ୟାୟ କରିଛି, ଭାଇ ଭଉଣୀକୁ ଅଲଗା କରିଦେଇଛି। ତାଙ୍କର ବି ଇଚ୍ଛା ହେଉଥିବ ବାପ ଘରେ ଆସି 2-4 ଦିନ ରହିବା ପାଇଁ। ତୁ ମୋ ଆଖି ଖୋଲିଦେଲୁ। ଆଜି ମୁଁ ମୋର ଭୁଲ ବୁଝିପାରୁଛି। ମା, ଛୋଟ ମୁହଁରୁ ବଡ଼ କହିଥିବାରୁ ମୋତେ କ୍ଷମା କରିଦେବେ। ଲତା ଆସିବା ପୂର୍ବରୁ ସେ ମୋତେ କଲ୍ କରିଥିଲେ, ତାଙ୍କ ପସନ୍ଦରୁ ମୁଁ ସବୁ ଖାଇବା କରିଦେଇଛି। ସତରେ ତୋତେ ଆଗ କଲ୍ କରିଥିଲା? ହଉ, ଠିକ୍ ଅଛି, ମୁଁ ଯାଏ ଦିଦିଙ୍କୁ କଲ୍ କରିଦେବି। ସେ ଆସିଲା ପରେ ଆମେ ସମସ୍ତେ ମିଶିକି ଏକା ସାଙ୍ଗରେ ଖାଇବା। ସତ କହୁଛନ୍ତି ମା? ହଉ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଶ୍ରୀରାମ।